ଲୋକାଲ ଟିମ୍କୁ ହରାଇଲେ ଲୋକାଲ୍ ବୟ, ଚୌକା ଛକାରୁ ଜିତିଲେ ଆଇପିଏଲ୍ ଟାଇଟଲ। କ୍ରିକେଟ ପ୍ରେମୀଙ୍କ ମୁହଁରେ ଗୋଟିଏ ନାଁ, ସାର୍ ରବୀନ୍ଦ୍ର ଜାଡ଼େଜା। ଆଇପିଏଲ୍ ଫାଇନାଲର ହିରୋ, ଚେନ୍ନାଇ ସୁପର କିଙ୍ଗର ମ୍ୟାଚ୍ ୱିନର ସାର୍ ରବୀନ୍ଦ୍ର ଜାଡ଼େଜା। ଶେଷ ଦୁଇ ବଲ୍ରେ ଗୁଜରାଟଠୁ ମ୍ୟାଚ୍ ଛଡ଼ାଇ ନେଲେ ଗୁଜରାଟ ବୟ। ଧୋନି ଧୋନି ଓ ଜାଡ଼େଜା ଜାଡ଼େଜା ନାରାରେ କମ୍ପିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। ଧୋନିଙ୍କ ଟିମ୍କୁ ଆଇପିଏଲ୍ର ପଞ୍ଚମ ଟାଇଟଲ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ ଫାଇନାଲ ମ୍ୟାଚ୍ର ଶେଷ ଓଭରରେ ଆବଶ୍ୟକ ଥିଲା 13 ରନ୍। ଗୁଜରାଟ ବୋଲର ମୋହିତ ଶର୍ମା ଓଭରର ପ୍ରଥମ ଚାରି ବଲ୍ରେ ଦେଇଥିଲେ ମାତ୍ର 3 ରନ୍। ଚେନ୍ନାଇକୁ ଜିତିବା ପାଇଁ ଶେଷ ଦୁଇ ବଲ୍ରେ ଆବଶ୍ୟକ ଥିଲା 10 ରନ୍। ଆଉ ଶେଷ ଦ୍ୱିତୀୟ ବଲ୍ରେ ଜାଡ଼େଜାଙ୍କ ଛକାରେ ଟଳମଳ ହୋଇଯାଇଥିଲା ମୋହିତ ଶର୍ମାଙ୍କ କନଫିଡେଣ୍ଟ। ଆଉ ଶେଷ ବଲ୍ରେ ପୁଣି ଏକ ଚୌକା ମାରି ଧୋନିଙ୍କ ଷ୍ଟାଇଲରେ ମ୍ୟାଚ୍ ଶେଷ କରିଥିଲେ ବାମହାତୀ ଅଲରାଉଣ୍ଡର। ଫାଇନାଲରେ ଜାଡ଼େଜା ଛଅଟି ବଲ୍ରୁ କରିଥିଲେ ଅପରାଜିତ 15 ରନ୍। ଆଇପିଏଲ୍ 2023ରେ ରବୀନ୍ଦ୍ର ଜାଡ଼େଜା 16ଟି ଆଇପିଏଲ୍ ମ୍ୟାଚ୍ ଖେଳି ସଂଗ୍ରହ କରିଛନ୍ତି 190 ରନ୍। ଚଳିତ ସିଜିନ୍ରେ ଜାଡ଼େଜାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 137.7। ଜାଡ଼େଜା ଚଳିତ ଆଇପିଏଲ୍ରେ ମାରିଛନ୍ତି 11ଟି ଚୌକା ଓ ନଅଟି ଛକା। ଅଲରାଉଣ୍ଡର 342 ବଲ୍ରେ ଦେଇଛନ୍ତି 431 ରନ୍। ଏଥିସହିତ ସେ ଚଳିତ ସିଜିନ୍ରେ ନେଇଛନ୍ତି ମୋଟ 20ଟି ୱିକେଟ୍। ଲଗାତାର ଚୌକା ଓ ଛକା ମାରି ଚେନ୍ନାଇକୁ ଜିତାଇଥିବା ରବୀନ୍ଦ୍ର ଜାଡ଼େଜା ଏବେ ଟ୍ୱିଟର ଟ୍ରେଣ୍ଡରେ। ଅଲରାଉଣ୍ଡରଙ୍କୁ ଟ୍ୱିଟରରେ ଫ୍ୟାନ୍ସମାନେ କରୁଛନ୍ତି ଅଭିନନ୍ଦନର ବର୍ଷା। Bureau report, Prameya news 7.com।